ନମସ୍କାର, ITR India YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇ ଆସିଛି ଅନ୍ୱେଷା, ଯାହାକି ଏକ ସାପ୍ତାହିକ କାର୍ଯ୍ୟକ୍ରମ। ଏହା ପ୍ରତ୍ୟେକ ଗୁରୁବାର ଦିନ ପ୍ରସାରିତ ହେବ। ଅନ୍ୱେଷା ଅନ୍ତର୍ଗତ ଆମେ କୌଣସି ଉପନ୍ୟାସ, ଗଳ୍ପ ବା କୌଣସି ସାହିତ୍ୟ ପତ୍ରିକାକୁ ସ୍ଥାନ ଦେଇଥାଉ। ତେବେ ଆଜିର ଆମର କାର୍ଯ୍ୟକ୍ରମରେ ଆମେ ସ୍ଥାନ ଦେଇଛୁ ବିଶିଷ୍ଟ ଲେଖକ ମନୋଜ ଦାସଙ୍କର କିଛି ଗଳ୍ପ। ତେବେ ଏହି ବହିଟିକୁ ପଢ଼ୁଛନ୍ତି ବିଜୟଲକ୍ଷ୍ମୀ। ଏହା କେବଳ ଦୃଷ୍ଟିବାଧିତ ବ୍ୟକ୍ତିବିଶେଷ ଅର୍ଥାତ୍ ପ୍ରିଣ୍ଟ ଡିସାବୁଲମାନଙ୍କ ପାଇଁ ଉଦ୍ଦିଷ୍ଟ। ହଁ ଶ୍ରୋତା ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ।
ନମସ୍କାର, ITR India. ଆସନ୍ତୁ ପଢ଼ିବା ମନୋଜ ଦାସଙ୍କ ଗଳ୍ପ। ଲେଖକ ମନୋଜ ଦାସ। ଗଳ୍ପ ନମ୍ବର 9। ଗଳ୍ପର ନାମ ବର୍ଷା। ପୃଷ୍ଠା 53। 30 ବର୍ଷ ପରେ ଜୟପାଳ ରୋମାଞ୍ଚିତ ହୋଇଥିଲେ। ନଦୀରେ ଅତି ମୃଦୁ ଲହରୀ ରାଶି ଏବଂ ଉପରେ ବେପରୁଆ ବିହଙ୍ଗ ଦଳ ସାଥୀକୁ ସୁଲୁସୁଲୁ ବାଆରେ ଅଯାଚିତ ଭାବରେ କୌଣସି ବିସ୍ମୃତ ଗୀତଟିଏ ତାଙ୍କ ସ୍ମୃତିରେ ଗୁଞ୍ଜରି ଉଠିବାକୁ ଚାହୁଁଥିଲା। ସେ ତା'ର ସ୍ୱରଲିପି ଉଦ୍ଧାର ପାଇଁ ଚେଷ୍ଟା କରିବା ଅବସରରେ ପ୍ରସ୍ତାବିତ କାରଖାନାର ଦୁଇ ଭାବୀ ଅଂଶୀଦାରଙ୍କୁ କହିଲେ, "ମୁଁ ଏଇଠି ଟିକିଏ ବସିଯାଏ, ତମେମାନେ ଯାଇ ତାଙ୍କୁ ଠାବ କର।" ଏକ ଦିଗରେ ସବୁଜ ପ୍ରାନ୍ତର ଓ ଅନ୍ୟ ଦିଗରେ ନଦୀ। ସେ ଗୋଟିଏ କାଠଗଡ଼ା ଉପରେ ବସିପଡ଼ିଲେ। ଯାହାଙ୍କ ଆନୁକୂଲ୍ୟରେ ସେମାନେ ସେଠି ଜମି କିଣିବାର କଥା, ସେହି ଦଲାଲଙ୍କ ସନ୍ଧାନରେ ଦୁଇ ବନ୍ଧୁ କାର୍ ଧରି ପ୍ରାନ୍ତର ସେପାରି ଗାଁ ଅଭିମୁଖେ ଚାଲିଗଲେ। ଜୟପାଳ ନଦୀ ବକ୍ଷରେ ଦୃଷ୍ଟି ନିବଦ୍ଧ କରି ବସିଥିଲେ। ସ୍ୱରଲିପି ଧାଡ଼ିଏ ଉଦ୍ଧାର ହୋଇପାରୁଥିଲା ତ ଆଉ ଧାଡ଼ିଏ ପୂରା ଲିଭିଯାଉଥିବାର ସେ ବୁଝୁଥିଲେ। ତଥାପି ସ୍ମୃତିରେ ସେତକ ଆଲୋଡ଼ନ ହିଁ ଥିଲା ବେଶ୍ ମଧୁର। ତାଙ୍କ ମନର ଆଲୋଡ଼ନ ସତେଅବା ପ୍ରତିଫଳିତ ହେଉଥିଲା ନଦୀ ବକ୍ଷରେ। ମୁହୂର୍ତ୍ତକ ତଳର ମୃଦୁ ଲହରୀମାନ ଯଥାଶୀଘ୍ର ଉତ୍ତାଳ ଦିଶିବାକୁ ଆରମ୍ଭ କରିଥିଲେ। ଜୟପାଳ ସଚେତନ ହେଲେ। ଆକାଶ ବିଶାଳ ମେଘଖଣ୍ଡମାନଙ୍କରେ ପର୍ବତମୟ ଦିଶୁଥିଲା। ଜୟପାଳଙ୍କ ମୁଣ୍ଡର କେନ୍ଦ୍ରସ୍ଥଳରେ ଚକ୍ରାକାରରେ ଯେଉଁ ଚନ୍ଦାର ବିକାଶ ଘଟୁଥିଲା, ତାହାରି ଉପରେ ହେଲା ଏକ ଅନତି ବୃହତ୍ ବର୍ଷା ବିନ୍ଦୁର ପତନ। ସେ ଶିହରି ଉଠିଲେ। ଏକ ଶବ୍ଦହୀନ ଶୀତଳ ବିସ୍ଫୋରଣର ଚମକ ତାଙ୍କର ସମସ୍ତ ସ୍ନାୟୁକୁ ଥରାଇ ଦେଲା। ସେ ଠିଆ ହୋଇପଡ଼ି ଆଉଥରେ ଉପରକୁ ଅନାଇବା ମାତ୍ରେ ଅସଂଖ୍ୟ ଅଳ୍ପ ଦୃଶ୍ୟ ବର୍ଷାବିନ୍ଦୁ ତାଙ୍କ ସାରା ମୁହଁକୁ ବିନ୍ଧି ପକାଇଲେ। ସେ ବ୍ୟସ୍ତ ହେଲେ। ବର୍ଷା ସହ୍ୟ କରିବା ସେ କାହିଁ କେତେ କାଳରୁ ଭୁଲି ଯାଇଥିଲେ। ବ୍ୟସ୍ତ ଭାବରେ ସେ ଇତସ୍ତତଃ ଅନାଇଲେ। ଅଦୂରରେ ଏକମାତ୍ର ବରଗଛ ଛଡ଼ା ଅନ୍ୟ କୌଣସି ଆଶ୍ରୟ ଦିଶୁନଥିଲା। ପୃଷ୍ଠା 54। ସେ ଦୌଡ଼ିଲେ। ଦୌଡ଼ିବା ବି ସେ ପାଶୋରି ଦେଇଥିଲେ। ତାଙ୍କ ପାଇଁ ଦୌଡ଼ିବାକୁ ସର୍ବଦା ମହଜୁଦ ରହିଥିଲେ ଅନେକ ବାହନ, ଅନେକ ବାହକ। ଦୌଡ଼ି ଦୌଡ଼ି ସେ ବରଗଛ ମୂଳରେ ପହଞ୍ଚିଲେ ଓ ତା'ର ବିଶାଳତାର ଆଶ୍ୱସ୍ତ ହେଲେ। ଉପରକୁ ଉପରକୁ ବ୍ୟାପି ରହିଥିବା ଏତେ ପ୍ରସ୍ଥ ଗହଳ ପତ୍ରରାଶି ଭେଦି ବର୍ଷା ତାଙ୍କ ଉପରେ ଜୁଲୁମ କରିବା ପୂର୍ବରୁ କାର୍ ଓ ବନ୍ଧୁଦ୍ୱୟ ଫେରିଆସିବେ ବୋଲି ସେ ଆଶା କରୁଥିଲେ। କିନ୍ତୁ ଆଶ୍ୱାସନା ଆତଙ୍କରେ ପରିଣତ ହେବାକୁ ବିଶେଷ ବିଳମ୍ବ ହେଲା ନାହିଁ। ଗଛର ମୋଟା ମୋଟା ଚେର ଉପରେ ଗୋଟିଏ କୋରଡ଼ର ଦୁଇ କଡ଼ରେ ବସି ଜଳନ୍ତା ଆଖିରେ ଯେଉଁ ଦୁଇ ଜଣ ବଳିଷ୍ଠ ଲୋକ ତାଙ୍କୁ ଏକ ଧ୍ୟାନରେ ଦେଖୁଥିଲେ, ସତେଅବା ସେହି ଦୁହିଁଙ୍କ ପ୍ରରୋଚନାରେ ପ୍ରକୃତି ତାଙ୍କୁ ସେଠାକୁ ତଡ଼ି ନେଇ ଆସିଥିଲା। ଜୟପାଳ ସେ ଦୁହିଁଙ୍କ ଅସ୍ତିତ୍ୱ ଅସ୍ୱୀକାର କରିବାର ଅଭିନୟ କରି ହାତ ଟେକି ଘଣ୍ଟା ଆଡ଼କୁ ଅନାଇଲେ। "ବାବୁ, କ'ଣ?" ସେମାନଙ୍କ ଆଡ଼େ ସର୍ବନିମ୍ନ ପରିମାଣ ଦୃଷ୍ଟିପାତ କରି ଜୟପାଳ ପଚାରିଲେ। "ଦାମୀ ଘଣ୍ଟା?" ବଳିଷ୍ଠତର ଜଣକ ପ୍ରଶ୍ନ କଲା। ଚମକି ପଡ଼ିଲେ ଜୟପାଳ। ଆଶଙ୍କା ତେବେ ସତ, ଏମାନେ ଗୁଣ୍ଡା। ସେ ଘଣ୍ଟା ଖଚିତ ହାତ ପକେଟରେ ପୂରାଇ ଦେଲେ, କିନ୍ତୁ ବୁଝୁଥିଲେ ସେଥିରେ ଲାଭ ନାହିଁ, ବିଳମ୍ବ ହୋଇଗଲାଣି। କେତେ ଶସ୍ତା ହୋଇଥିଲେ ସେମାନେ ତାଚ୍ଛଲ୍ୟ କରି ନିଜ ବାଟରେ ଚାଲିଯାଆନ୍ତେ। ସେ ଘଣ୍ଟାର ମୂଲ୍ୟ ବିଷୟରେ ମିଛ କହିଲେ ସେମାନେ ବା ପରତେ ଯିବେ କାହିଁକି? "ଦାମ କଥା ପଚାରୁଛ ମାନେ?" ଜୟପାଳଙ୍କର ବାକ୍ସ୍ଫୂର୍ତ୍ତି ହେଲା ନାହିଁ। ମାତ୍ର 2 ଦିନ ତଳେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ବୈଠକରେ ତାଙ୍କର ବିଜ୍ଞ ଚତୁର ଅଭିଭାଷଣକୁ ଯେଉଁମାନେ ବାହାବା ଦେଇଥିଲେ, ସେମାନଙ୍କୁ ସେ ହଠାତ୍ ଘୃଣା କଲେ। ଜୟପାଳ ଘଣ୍ଟା ଆଡ଼କୁ ଅନାଇଲେ। ପୃଥିବୀର ନାମଜାଦୀ ଦାମୀ ଘଣ୍ଟାମାନଙ୍କ ଭିତରୁ ଇଏ ଗୋଟିଏ। କିନ୍ତୁ ଏ ଗୋଟିକ ଏ ଦୁଇ ଗୁଣ୍ଡାଙ୍କୁ ସମର୍ପଣ କରିଦେଇ ସେ ଯଦି ଏ ସଙ୍କଟରୁ ବର୍ତ୍ତି ଯାଇପାରନ୍ତେ, ତେବେ ତାଙ୍କର କୌଣସି କ୍ଷୋଭ ରହନ୍ତା ନାହିଁ। ବିଦ୍ୟୁତର ଏକ ବ୍ୟାପକ ଉଦ୍ଭାସନ ବେଳେ ହିଁ ଜୟପାଳଙ୍କ ଆଖି ପୁଣି ଥରେ ସେ ଦୁହିଁଙ୍କ ଉପରେ ବୁଲି ଆସିଲା। ସେମାନଙ୍କ ଦୃଷ୍ଟିର ଅବ୍ୟାହତ ଭୀଷଣତା ତାଙ୍କ ରକ୍ତକୁ ଶୀତଳ କରିଦେଲା। ସିନେମାରେ ଦେଖିଥିବା କେତୋଟି ଭୟାବହ ଅପରାଧୀଙ୍କ ଚେହେରା ମନେ ପଡ଼ିଗଲା। ପୃଷ୍ଠା 55। ଯଥାସମ୍ଭବ ସେ ନିଜ ଦୃଷ୍ଟି ଅନ୍ୟତ୍ର ନିବଦ୍ଧ କରିବାକୁ ବ୍ୟଗ୍ର ହେଲେ। ସେହି ମୁହୂର୍ତ୍ତରେ ଯେଉଁସବୁ ବସ୍ତୁରେ ଦୃଷ୍ଟି ତାଙ୍କର ଆପ୍ୟାୟିତ ଭାବରେ ବିଶ୍ରାମ କରିପାରନ୍ତା, ସେ ସବୁ ହେଲେ ଗୋଟିଏ ପୋଲିସ ବାହିନୀ ଅଥବା ତାଙ୍କ ନିଜ ସଂସ୍ଥାର ନିରାପତ୍ତା ରକ୍ଷୀ ଦଳ। ବିଶେଷ କାହାରି ଦୃଷ୍ଟି ଆକର୍ଷଣ ନ କରି ସ୍ଥାନଟି ଦେଖିଯିବା ଉଦ୍ଦେଶ୍ୟରେ ସେ ଦେହରକ୍ଷୀ ଆଣିନଥିଲେ। ଜୀବନରେ ଏପରି ମାତ୍ରାର ଭୁଲ ସେ ସଚରାଚର କରିନଥାନ୍ତି। କାର୍ଟି ଯଦି ତତ୍କ୍ଷଣାତ୍ ଲେଉଟି ଆସନ୍ତା! ଜଣେ ଅଂଶୀଦାରଙ୍କ ପକେଟରେ ଅଛି ଗୋଟାଏ ମାରାତ୍ମକ ପିସ୍ତଲ। ସେ ବିକଳ ଭାବରେ ଚତୁର୍ଦ୍ଦିଗକୁ ଅନାଇଲେ। ବର୍ଷାର ଝିଲମିଲ ପର୍ଦ୍ଦା ଦୁର୍ଲଙ୍ଘ୍ୟ କାରା ପ୍ରାଚୀର ଭଳି ମନେହେଲା। ଆଉ ମନେହେଲା, ଉପରେ ଚହଲୁଥିବା ମେଘମାଳା ଯେପରି ତାଙ୍କୁ ହିଁ ଦଳି ପକାଇବା ନିମନ୍ତେ ଉତ୍ସାହୀ କୌଣସି ରାକ୍ଷସିକ ଶତ୍ରୁର ମାଂସପେଶୀ ଆନ୍ଦୋଳନ। ସେ ଦୌଡ଼ି ପଳାଇବେ, କିନ୍ତୁ ସେ ଦିଗରେ ଉଦ୍ୟମ କରିବା ମାତ୍ରେ ଏ ଦୁଇ ଗୁଣ୍ଡା ଯେ ତାଙ୍କୁ କାବୁ କରିଦେବେ, ସେଥିରେ ବା ସନ୍ଦେହ କ'ଣ? ବାବୁ, ଏଁ, ପକେଟରେ ବହୁତ ଟଙ୍କା ଅଛି, ନୋଟ ବିଡ଼ା। ଏଁ? ଜୟପାଳଙ୍କ ହାତ ଛାତି ପକେଟକୁ ଚାଲିଗଲା। ପୁଣି ସେ ବିଦ୍ୟୁତ୍ ସ୍ପର୍ଶରୁ ଅପସରିଗଲା ଭଳି କ୍ଷିପ୍ରତାରେ ହାତ ତଳକୁ କଲେ। ପକେଟରେ ସମୁଦାୟ ସମ୍ପଦ ନେଇଯାଇ ବି ଯଦି ପକେଟ ତଳେ ଥିବା ହୃଦଯନ୍ତ୍ରଟିକୁ ଏମାନେ ଅକ୍ଷତ ଅବସ୍ଥାରେ ଛାଡ଼ିଦିଅନ୍ତେ! ବାବୁଙ୍କ ପକେଟରେ ବିଡ଼ାଏ ନୋଟ। ଗୁରୁ ଗୁଣ୍ଡା ଲଘୁ ଗୁଣ୍ଡାଙ୍କୁ ତା ସିଦ୍ଧାନ୍ତ ଜଣାଇଦେଲା ଓ ଆହୁରି କିଛି କହିଲା। କିନ୍ତୁ ଜୟପାଳ ତା ବାର୍ତ୍ତାର ଦ୍ୱିତୀୟାର୍ଦ୍ଧ ଶୁଣିପାରିଲେ ନାହିଁ। କାରଣ 2 ବର୍ଷ ହେଲା ମଧ୍ୟେ ମଧ୍ୟେ ତାଙ୍କ ହୃତ୍ସ୍ପନ୍ଦନ ହଠାତ୍ ଭୀଷଣ ହୋଇ କିଛି ଶୁଣାଇ ଦିଏ ନାହିଁ। ବର୍ତ୍ତମାନ ତାହା ହେଲା ବିଭୀଷଣ। ଲଘୁ ଗୁଣ୍ଡା ତାର ଭଳି ଦୌଡ଼ି ଚାଲିଗଲା। ଲଘୁ ଗୁଣ୍ଡା ତୀର ଭଳି ଦୌଡ଼ି ଚାଲିଗଲା। ଜୟପାଳଙ୍କ ମୁଣ୍ଡ ବୁଲାଉଥିଲା। ଭିତରେ ହିମ ସାଙ୍ଗକୁ ଉପରେ ଗରମର ସେଭଳି ତୀବ୍ର ବିରୋଧାତ୍ମକ ଅନୁଭୂତି ତାଙ୍କର ପୂର୍ବରୁ କେବେ ହୋଇନଥିଲା। ସେ ବୋକା ନୁହନ୍ତି। ଲଘୁ ଗୁଣ୍ଡା ଯେକୌଣସି ଅସ୍ତ୍ର ଆଣିବାକୁ ଗଲା। ଆଖି ପଲକରେ ସେ ଏତକ ବୁଝିଗଲେ। ଅସ୍ତ୍ରର ବା କି ପ୍ରୟୋଜନ ଥିଲା? ସେମାନେ ପାଖକୁ ମାଡ଼ି ଆସିବା ମାତ୍ରେ ସେ ଘଣ୍ଟା ଓ ନୋଟ ବିଡ଼ା ବାହାର କରି ଦେଇଥାନ୍ତେ। କିନ୍ତୁ ଦୁଷ୍ଟମାନେ ଅନେକ ସମୟରେ ଖାଲି ଲୁଣ୍ଠନ କରି ଖୁସି ହୋଇପାରନ୍ତି ନାହିଁ। ରକ୍ତପାତ ସେମାନଙ୍କୁ ସନ୍ତୋଷ ଦିଏ। ଏକଥା ସେ ତାଙ୍କ ପୋଲିସ କମିଶନର ସଢ଼ୁଠୁ ଶୁଣିଥିଲେ। ପୃଷ୍ଠା 56। ବର୍ଷ ବର୍ଷ ଧରି ଏତେ ସତର୍କତା, ନିରାପତ୍ତା ବ୍ୟବସ୍ଥା, ଜୀବନ ଓ ସମ୍ପଦର ନାନାବିଧ ବୀମା, ଏସବୁର ମୂଲ୍ୟ କ'ଣ ଯଦି ଅସରାଏ ବର୍ଷା ତାଙ୍କର ସର୍ବନାଶ କରିଦେଇପାରୁଛି? ବହୁ ଦୂରର ଏକ ବଜ୍ରପାତ ଧ୍ୱନି ପ୍ରଶମିତ ହୋଇଯିବା ବେଳକୁ ଶୁଭିଲା ପରିଚିତ କାରର ଶବ୍ଦ। ଆଃ, ମୃତଦେହରେ ପ୍ରାଣ ସଞ୍ଚାର ଯେ ଖାଲି ଚମକପ୍ରଦ କଳ୍ପନା ନୁହେଁ, ଜୟପାଳ ତାହା ହୃଦୟଙ୍ଗମ କରି ଚମତ୍କୃତ ହେଲେ। ଛାତି ଭିତରର ସେ ପ୍ରଚଣ୍ଡ ଶବ୍ଦ ଧିମେଇ ଆସିଲା କାର୍ ଆସି ଗଛ ତଳେ ଧୀରେ ଧୀରେ ବ୍ରେକ୍ ଦେବାର ଗତି ସହ ତାଳ ରଖି। ଜୟପାଳ ଦ୍ୱାର ଖୋଲି ସିଟ୍ରେ ଦୁମ୍ କରି ବସିପଡ଼ିଲେ। ଭୀଷଣ ଗରମ। ସେ କାଚ ଅବନମିତ କଲେ। ସେତିକିବେଳେ ଘଟିଲା ଲଘୁ ଗୁଣ୍ଡାର ପ୍ରତ୍ୟାବର୍ତ୍ତନ। ଯଦି ଗୋଟିଏ ମିନିଟ୍ ଆଗରୁ ସେ ବର୍ଷା ଭିତରୁ ସେମିତି ଫୁଟି ବାହାରିଥାନ୍ତା, ତେବେ ଜୟପାଳ ଚେତା ହରାଇଥାନ୍ତେ। ଗାଡ଼ି ଆସିଗଲା ଆଜ୍ଞା। ଭଲ ହେଲା। ବାବୁ ତାଙ୍କ ଦାମୀ ଘଣ୍ଟା ଓ ନୋଟ ବିଡ଼ା ସବୁ ଓଦା ହେବ ବୋଲି ମୁଁ ଛତା ନେଇ ଆସିଲି। ଘଣ୍ଟା ଉପରେ ରୁମାଲ ଗୁଡ଼େଇ ଦେଇଥିଲେଟି, ଭଲ କରିଥିଲେ। ତାଳିପକା ଛତାଟି ଯୁବକ ଏତେବେଳେ ଯାଇ ଖୋଲିଲା। ଶୀଘ୍ର ପହଞ୍ଚିବା ପାଇଁ ସେ ତାଙ୍କୁ କାଖରେ ଜାକି ଦୌଡ଼ି ଦୌଡ଼ି ଆସିଥିଲା। ନମସ୍କାର ବାବୁ, ଗୁରୁ ଗୁଣ୍ଡା ବି ପାଖକୁ ଆସି କହିଲା। ଅବଶ୍ୟ ବର୍ଷା ଯୋଗୁଁ କାଚ ପୁଣି ଉଠାଇ ଦେବାକୁ ହେଲା। ଜୟପାଳ ସ୍ଥବିର ପ୍ରାୟ ବସି ରହିଥିଲେ। ମୁଣ୍ଡରୁ ହଠାତ୍ ସବୁ ଚିନ୍ତା ଉଭେଇ ଯାଇଥିଲା। ମୁହୂର୍ତ୍ତକ ଆଗରୁ ସେ ଯେପରି ଦୁଇ ବିରୋଧାତ୍ମକ ଶିହରଣ ଅଙ୍ଗେ ନିଭେଇଥିଲେ, ବର୍ତ୍ତମାନ ତାହା ସେ ମନରେ ନିଭଉଥିଲେ। ଏହା ବି ଥିଲା ଅଦ୍ଭୁତପୂର୍ବ। କାର ସନ୍ତର୍ପଣର ଖାଲ ଢିପ ଏଡ଼ାଇ ରାସ୍ତାକୁ ଉଠିଲା। କିହୋ ଜୟପାଳ, କାର ପ୍ରାୟ ବନ୍ଦ କରି ଦୁଇ ଅଂଶୀଦାର ଏକତ୍ର ପଛକୁ ଅନାଇ ପାଟିକରି କହିଲେ, ତୁମକୁ କ'ଣ ଶୁଭୁନାହିଁ? କ'ଣ? ଜୟପାଳ ସଳଖି ବସିଲେ ଓ ବର୍ଷା ଛିଟିକା ସତ୍ତ୍ୱେ ଦୁଇ ପାଖର କାଚ ଅବନମିତ କଲେ। ସେ ଦଲାଲକୁ ଆଜି ପାଇଲୁ ନାହିଁ, ପୁଣି କେବେ ଆସିବା? ନା, ଆଉ ଆସିବା ନାହିଁ। ଏ ସ୍ଥାନ ଆମର ଲୋଡ଼ା ନାହିଁ, ଜୟପାଳ ଦୃଢ଼ କଣ୍ଠରେ କହିଲେ। ଗାଡ଼ିର ଗତି କ୍ଷିପ୍ର ହେଉ ହେଉ ପୁଣି ମନ୍ଥର ହେଲା। ପୃଷ୍ଠା 57। କାହିଁକି? ଜଣେ ବନ୍ଧୁ ପଚାରିଲେ ଓ ଚାଳକ ବନ୍ଧୁ ଉତ୍କର୍ଣ୍ଣ ରହିଲେ। ସେ ସବୁ ପରେ। ଗତି ପୁଣି କ୍ଷିପ୍ର ହେଲା। ଜୟପାଳଙ୍କର ପ୍ରବଳ ଇଚ୍ଛା ହେଉଥିଲା ପ୍ରାନ୍ତର ଅତିକ୍ରାନ୍ତ ହେବା ପୂର୍ବରୁ ଥରେ ଗାଡ଼ି ଅଟକାଇ ସେ ବର୍ଷାରେ ଭିଜିବେ ଦାମୀ ଘଣ୍ଟା ଓ ନୋଟ ବିଡ଼ା ସତ୍ତ୍ୱେ। କିନ୍ତୁ ବନ୍ଧୁମାନେ ତାହା କରାଇ ଦେବେ ନାହିଁ। ଜୋର କରି ସେତକ କଲେ ମୁଣ୍ଡ ବିଗିଡ଼ିଗଲାଣି ବୋଲି ସନ୍ଦେହ କରିବେ। ସେ ବରଂ ଏକାକୀ ଆଉଥରେ ଆସିବେ। ବର୍ଷା ଋତୁର ଆରମ୍ଭ ମାତ୍ର ହୋଇଛି। କାରଖାନା ସେ ଏଠି କଦାପି ବସାଇ ଦେବେ ନାହିଁ। ଦୀର୍ଘଜୀବୀ ହେଉ ସେ ବରଗଛ, ଦୀର୍ଘଜୀବୀ ହୁଅନ୍ତୁ ସେ ବରଗଛ ତଳର ମଣିଷମାନେ, ଦୀର୍ଘଜୀବୀ ହେଉ ସେ ଛତା। ସେ ପଛକୁ ଅନାଇଲେ। ବର୍ଷା ଭିତରେ ସେ ବିଶାଳ ବରଗଛ ହଜିଯାଇଥିଲା ମା କୋଳରେ ଶିଶୁଟିଏ ହଜିଗଲା ଭଳି। ଧନ୍ୟବାଦ।
ତେବେ ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ହେଲେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି ଯେ ଆମେ ଯେଉଁ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ପ୍ରସ୍ତୁତି କରୁଛୁ, ତାହା ଆପଣମାନଙ୍କୁ କେମିତି ଲାଗୁଛି ବା ଆଉ କ'ଣ କଲେ ଭଲ ହୋଇପାରିବ, ସେ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଏବଂ ତା ସହିତ ଆଉ ଗୋଟେ ଅନୁରୋଧ କରିବି ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତେବେ ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।